ଜଣେ ଯୁବକଙ୍କୁ ଏକ ମାଇ ହାତୀ କଚାଡ଼ି ମାରିଦେଇଛି। ମୃତକ ହେଲେ ନରବେଟ କୁଲୁ। ଏଭଳି ଘଟଣା କୁତ୍ରା ଥାନା ଅନ୍ତର୍ଗତ ଅଟୋମୁଣ୍ଡା ଗ୍ରାମରେ ଘଟିଛି। ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୂଚନା ମୁତାବକ, ଉକ୍ତ ଗ୍ରାମରେ ନରବେଟ ସପରିବାର ବସବାସ କରନ୍ତି। ଗତକାଲି ରାତିରେ ଘରର ସମସ୍ତ ସଦସ୍ୟ ଖାଇ ପିଇ ଶୋଇପଡ଼ିଥିଲେ। ରାତି ପ୍ରାୟ 11ଟା ବେଳେ ଏକ ମାଇ ହାତୀ ଗ୍ରାମ ଭିତରକୁ ପଶି ଆସିଥିଲା। ନରବେଟଙ୍କ ଘର ଭାଙ୍ଗି ଦେଇଥିଲା। ହାତୀର ଶବ୍ଦ ଶୁଣି ପରିବାର ସଦସ୍ୟ ଘରର ଅନ୍ୟ କବାଟ ଦେଇ ବାହାରକୁ ଦୌଡ଼ି ପଳାଇଥିଲେ। ହେଲେ ନରବେଟ ନିଜକୁ ହାତୀ ଦାଉରୁ ରକ୍ଷା କରିପାରି ନଥିଲା। ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ତେବେ ସ୍ଥାନୀୟ ଗ୍ରାମବାସୀ ଏକଜୁଟ ହୋଇ ହାତୀକୁ ଘଉଡ଼ାଇବାରେ ସଫଳ ହୋଇଥିଲେ। ନରବେଟଙ୍କୁ ଉଦ୍ଧାର କରାଯାଇ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ଆଜି ଭୋର ପ୍ରାୟ 4:30 ବେଳେ ନରବେଟଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ବନ ବିଭାଗ ପକ୍ଷରୁ ନିୟମ ମୁତାବକ ସହାୟତା କରାଯାଇଥିବା ବେଳେ କୁତ୍ରା ଥାନା ପୋଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ସୂଚନା ରହିଛି। ହାତୀ ପଲରୁ ଏହି ମାଇ ହାତୀ ବିଚ୍ଛେଦ ହୋଇ ଗ୍ରାମ ଭିତରକୁ ପଳାଇ ଆସିଛି ବୋଲି ଅନୁମାନ କରାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦ ଓ ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।